ମୋତେ କିଛି କଥା କହିବାର ଅଛି କକ୍ରୋଚ ଜନତା ପାର୍ଟି ତା ବିଷୟରେ। ମୁଁ ଅଲଗା ବିଜେପିକି ବି ସପୋର୍ଟ କରୁନି ନାଇଁକି। ଭାଇ, ବହୁତ ଗୋଳମାଲ ଚାଲିଛି। ସିଏ ଆସିକିନା ଟିକେ ସମୟ ୱେଟ୍ କଲେନି, ଆଉ ସେ କହୁଛନ୍ତି କି ଏଇଟା ଆମର ହେବନି। କ'ଣ ପାଇଁ ନା ଟିକେ ଆସିଲୁ, କ'ଣ ପାଇଁ ନା ଏଇଠି ଆକ୍ଟିଭେସନ୍ ହେଲାନି ଏ 20 ମିଟର ପାଇଁ ସେ। Hello guys, welcome back once again. ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ଆଉ ଦେଖିବାକୁ ଚାହୁଁନି, ଏ ଭିଡ଼ିଓଟା ହେଉଛି ମୋର ଏୟାରଟେଲ୍ ଫାଇବର ଉପରେ। ମାନେ ମୁଁ ଘରେ ଏବେ ଗୋଟେ ଏୟାରଟେଲ୍ ଫାଇବରଟେ ଇନଷ୍ଟଲେସନ୍ କରିବି। ମାନେ ମୁଁ କରିବିନି, ଏୟାରଟେଲ୍ ବାଲା ଆସିକି କରିବେ। ସେଇଟା କରିଥିଲି, ବୁକ୍ କରିଥିଲି, 3 ଦିନ 4 ଦିନ ହେଇଗଲାଣି, 4-5 ଦିନ ହେଇଗଲାଣି। ଆଉ ସେଇଟା ବୁକ୍ କରିବି ମାନେ ତାର ଆଗକୁ ପ୍ରୋସେସଟା କ'ଣ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ତା ଜଣେଇବା ପୂର୍ବରୁ, ସେମାନେ ଏବେ ଯାକେ ଆସିନାହାନ୍ତି, ସେ ଆସୁଛନ୍ତି। ଆଉ ଜଣେଇବା ପୂର୍ବରୁ ମୁଁ ବାସ୍ ଗୋଟେ କଥା କହିଦେବାକୁ ଚାହୁଁଛି, ଆପଣମାନେ ଯଦି ଏବେ ଯାଏଁ ମାନେ ଭାଇର ବାହାଘର ଯେତେ ସାରା 5 ଦିନର ଭ୍ଲଗ୍ ଯେଉଁଟା ଆପଣଙ୍କ ପାଇଁ ସ୍ପେଶିଆଲି ବନେଇଥିଲି, 5 ଦିନ ନନ୍ଷ୍ଟପ୍ ମୁଁ ରହିଲି ଏଇଟା 8 ଦିନ, ହେଲେ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ବନେଇଥିଲି 5 ଦିନର। ଆପଣମାନେ ଦେଖିନାହାନ୍ତି, ଯାଆନ୍ତୁ ଦେଖିବେ ଭାଇ, ଫୁଲ୍ ଏଣ୍ଟରଟେନମେଣ୍ଟ ଅଛି। ବହୁତ ସାରା ଲୋକଙ୍କୁ ଭଲ ଲାଗିଲା ବି, ମାନେ ପର୍ସନାଲି କହିଲେ କି ବଢ଼ିଆ ଥିଲା, ମଜାମସ୍ତି ବଢ଼ିଆ କରିକି ଆସିଲୁ ଭାରି। ଯଦି ଆପଣମାନେ ବି ଦେଖିନାହାନ୍ତି, ମୁଁ ତ ଥରେ କହିବି କି ଯାଆନ୍ତୁ, ମୋ ରେକମେଣ୍ଡ ରହିବ କି ଆପଣମାନେ ଥରେ ଦେଖନ୍ତୁ ସେଇ ଭ୍ଲଗ୍ଟା, ବଢ଼ିଆ ଲାଗିବ। କ'ଣ ନା ମୋର ଇଚ୍ଛା ଥିଲା ଟିକେ ଏଇ ଭ୍ଲଗ୍ଟା ବହୁତ ହି ସ୍ପେଶିଆଲି ମାନେ ଏଣ୍ଟରଟେନମେଣ୍ଟ କରେଇକି ଆପଣମାନଙ୍କୁ ଦେଖିବା ପାଇଁ। ଯେମିତି ଚାହିଁଥିଲି ଏମିତି ଭ୍ଲଗ୍ଟା ହେଲା, ତାଠୁ ଆହୁରି ବଢ଼ିଆ ହେଲା। ତ ମୁଁ ଚାହିଁବି ସେ 5ଟା ଭ୍ଲଗ୍ ଆପଣମାନେ ଆଗ ଦେଖନ୍ତୁ, ଦେନ୍ ଏଇ ଭ୍ଲଗ୍ଟା ଦେଖନ୍ତୁ। ସିଏ ଭାଇ ଯିଏ ଇନଷ୍ଟଲେସନ୍ କରିବେ, ସିଏ ଆସି ସାରିଛନ୍ତି। ଆଉ ଟାଟା ମ୍ୟାଜିକ୍ରେ ନୁହେଁ, ମୁଁ ବାଇକ୍ରେ ଆସୁଛନ୍ତି। ଭାଇ, ବହୁତ ଗୋଳମାଲ ଚାଲିଛି। ସିଏ ଆସିକିନା ଟିକେ ସମୟ ୱେଟ୍ କଲେନି, ଆଉ ସେ କହୁଛନ୍ତି କି ଏଇଟା ଆମର ହେବନି। କ'ଣ ପାଇଁ ନା ଏବେ ସିଷ୍ଟମ୍ ହେଇଯାଇଛି କି 500 ମିଟର ଭିତରେ ହିଁ ହେବ। ତ 500 ମିଟର ଭିତରୁ ହେଲେ ହିଁ ଯାଇକି ମାନେ ତୁମେ ଲଗେଇ ପାରିବ ଏ ଜିନିଷଟା। ତମର 500 ମିଟରରୁ 520 ମିଟର ଜଷ୍ଟ ଟିକେ ଆଗକୁ ହେଉଛି। ତ ଏଇଟା ପାଇଁ ଟିକେ ଗୋଟେ ତାଙ୍କର ସିଷ୍ଟମେଟିକ୍ ହେଇପାରୁନି। ତ ଭାଇ, ମୁଁ କ'ଣ କହିବି, ମୋ ମୁଣ୍ଡ କାମ କରୁନି। ସେ ତଥାପି ଟ୍ରାଏ କରୁଛି କରିବା ପାଇଁ, ଆକ୍ଟିଭେସନ୍ କରିବାର ଟିକେ ପ୍ଲାନ୍ ଅଛୁ। ତାପରେ ତାଙ୍କ ଯିଏ ମୋର ବୁକ୍ କରିଥିଲା ତାକୁ ବି କଲ୍ କରିଥିଲି। ଆଉ ଟିକେ ସମୟ କଥା ହେଲା ପରେ ସେ କହୁଛି କି ହଁ, ହେଇପାରେ, ହେଇପାରେ, ହେଇନି କି କ'ଣ କନଫ୍ୟୁଜନରେ ଚାଲିଛି। ମୁଁ ଦେଖାଉଛି ଆଗକୁ କ'ଣ ହେଉଛି ଦେଖାଯିବ। 20 ମିଟର ପାଇଁ ମାନେ ହଉ ହଉ ରହିଯିବ, ଦେଖାଯାଉ। ସେ ତାର ଆହୁରି ବହୁତ
ନା, ଏଇଟା ତ ମୁଁ ମତେ ସେ ଆଜି କହୁଥିଲେ, କହିଲେ ଟାଟା ଯୋଉ ମେରା ବଜାରରେ।
ଭାଇ, ଚେଷ୍ଟା ଜୋରସୋର ଚାଲିଛି, ଦେଖାଯାଉ କ'ଣ ହେଉଛି। ସିଡ଼ି ଚଢ଼ିଲେ ହିଁ ମୋତେ ଭାଇ ବହୁତ ଡର ଲାଗୁଛି। ଯେଉଁ ସିଡ଼ି ଚଢ଼ିକି ମୋ ଅବସ୍ଥା ଯେଉଁ ହେଇଛି, ଆଉ ଏଇନେ ଗୋଟେ ପାଉଣ୍ଡ ଷ୍ଟେପ୍ ଚଢ଼ିବା ପାଇଁ ବି କଷ୍ଟ ଲାଗୁଛି। ଦେଖାଯାଉ, ଚେଷ୍ଟା ଆମେ ଚଲେଇଛୁ, ସିଏ ଭାଇ ବି ଚେଷ୍ଟା ଚଲେଇଛନ୍ତି। ଭାଇ, ଏଇଟା ତ ଗୋଟେ ଜିନିଷ ମୁଁ ବୁଝିଗଲି ମୋ ଲାଇଫ୍ରେ, ସହଜରେ କିଛି ଜିନିଷଟା ଗୋଟେ ହେବନି। ଯଦି ବି ହେଉଥିବ, ଏଇଟା ପୁଣି ମାନେ କଷ୍ଟ କରିଦେବେ ଭଗବାନ। ଏବେ ଜଷ୍ଟ ମାନେ ସବୁ ଠିକ୍ ଥିଲା, ହେଲା, ସେ ନେଟୱାର୍କ ମାନେ ତାର ନେଟୱାର୍କଟା ଆସୁନଥିଲା। ତାପରେ ଆମେ ଗଲୁ ଉପରେ ଟ୍ରାଏ କରିବା ପାଇଁ ଯାଉଥିଲୁ ଯେତେବେଳେ, ମାନେ ଚେକ୍ ହେବ, 3 ମହଲା ଉପରେ ଚେକ୍ ହେବ। ତ ସେଠିକି ତ ଲାଇନ୍ ଯାଇନି। ଲାଇନ୍ ଆମର ବୋର୍ଡ଼ଟା ବସିଛି ଏଇ ମାନେ 2 ମହଲା ଉପରେ, ସରି, ଛାତରେ। ତ ହେଇଠୁ ଛୋଟିଆ ବୋର୍ଡ଼ ହିଁ ଲାଗିଥାନ୍ତା। ହେଲେ କ'ଣ ହେଲା, ଠିକ୍ ଯେତେବେଳେ ପ୍ଲଗ୍ ଗେଞ୍ଜିବାକୁ ଯାଇଛି, ଲାଇନ୍ କଟିଗଲା। ପୁଣି ତଳକୁ ଆସିକି 2ଟା ବୋର୍ଡ଼ ଲମ୍ବା ତାରରେ ପକେଇକି ଚେକ୍ କରିବା ପାଇଁ ପଡ଼ିଲା ଇନଭେଟରରେ। ଭାଇ, ଏତେ ରାଗ ଲାଗୁଛି, କିଛି ଗୋଟେ କରିବାକୁ ଯିବ ପୁରା ମୁଣ୍ଡ ଖରାପ କରିଦେବ। ପୁଣି ତାଠୁ ଆହୁରି ବହୁତ ଖତରନାକ ଜିନିଷ ବର୍ଷା। ଭାଇ ଦୋକାନ ଆସିକିନା ବସିକିନା କରୁଛି ଆକ୍ଟିଭେସନ୍। ତ ଭାଇ, ଗୋଟେ ମଜାଦାର ଜିନିଷ ଭାଇ, କଷ୍ଟ ତ ଯାହା ହେଉଛି ହେଉଛି, ମାନେ ବର୍ଷା ହେଉଥିଲା ସବୁ ଗୋଟେ ଟାଇମ୍ରେ ଏମିତି ହେଲା ଯେମିତି ପୁରା ସବୁ ମାନେ ମନା ହିଁ ହେଉଛି କି ଏୟାର ଫାଇବର ନ ଲାଗୁ ହେଲା। ତାପରେ ପୁଣି ଏବେ କ'ଣ ହେଲା, ଏବେ ପୁଣି ମୁଁ ମୋ ଭାଇ ଗୋଟେ ଭାଇ ଦୋକାନକୁ ଦେଖିଲେ, ଭାଇ ତା ଦୋକାନରେ ହିଁ ଗଲୁ, ଆକ୍ଟିଭେସନ୍ କରିକି ଆସିଲୁ। କ'ଣ ନା ଏଇଠି ଆକ୍ଟିଭେସନ୍ ହେଲାନି ଏ 20 ମିଟର ପାଇଁ। ତାପରେ ଏବେ ଆମେ ଆସିଲୁ ଭାରି ତାଙ୍କୁ ଧରିକି ପୁଣି ଘରଟେ ମାନେ ଆକ୍ଟିଭେସନ୍ କରିସାରିଲୁ। ଆଉ ଏବେ ଦେଖ ପାଗ ବି ବଢ଼ିଆ, ଖରା ଆସିଲା ପୁଣି ହେଲା, ବର୍ଷାରୁ ଖରା ହେଇଗଲା। ତା ଏବେ ଯିବୁ ଉପରେ ଆଉ ଡୋରଟା ଲଗେଇ ଦେଇକି ଆସିବୁ। ଆଉ ଭାଇ, ମୋତେ ପୁଣି ଆଜି ଉପର ତଳ ହେବାକୁ ପଡ଼ୁଛି ଏତେ ଥର ବାଧ୍ୟ। ସବୁଠୁ ମଜା ଜିନିଷ କି ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି ପୁରା। ସେ ଯେତେବେଳେ କହିଲେ କି ଭାଇ ମୁଁ ଆଉ ହେବନି, ଏଇଟା କ୍ୟାନସେଲ୍ କରିଦେବା, ଆଉ ଏଇଟା ଲାଗିବନି। ମୁଁ ଭିଡ଼ିଓ ପୁରା ବନ୍ଦ କରିଦେଇଥିଲି, ମୁଁ କହିଲି ଆଉ କରିବିନି। ମୁଣ୍ଡ ବି ଗରମ ହେଇଯାଇଥିଲା, ବର୍ଷା ପବନ ଆସିଲା ଯେମିତି ପୁରା ସବୁ ଜିନିଷ ହେଉଛି। ଭାଇ, ଏଇ ସିଡ଼ିଟା ବହୁତ କଷ୍ଟ ହେଉଛି ରେ, ଜ୍ୱର ବାହାର କରିଦେଲା ମୋ ଦେହରେ ପୁରା ପୀଡ଼ା। 3 ଦିନ ଯାଏଁ ରହିଲା, ପେନ୍ କିଲର୍ ଖାଇବାକୁ ପଡ଼ିଲା ମୋତେ ୟା ପାଇଁ। ଇଆଡ଼େ ଅଛି ତ? ହଁ, ଠିକ୍।
ଏଇପଟେ ତ? ହଁ, ଠିକ ଅଛି।
ଓକେ ତ?
ଭିତରୁ କେତେ ଆଗ ତଳକୁ?
ପଡ଼ିଗଲେ କି ରେ?
ଚାଲ, ଆଗ ତଳକୁ।
4 ନମ୍ବର, 4 ନମ୍ବର, 5 ନମ୍ବର ଥର ତଳକୁ ଆସିବା ହେଲା ଲଗେଇବା ପାଇଁ। ଏଣେ ଲଗେଇକି ଚଲିଲା ବେଳକୁ କିଛି ହେଉନି, ତାପରେ ଚାଲିବା ବନ୍ଦ ହେଇସାରିଲା ପରେ ଭାଇ ପୀଡ଼ା।
ଖୋଲା ଅଛି ନା ଟିକେ ନା ଖୋଲା ଅଛି?
ମୁଁ ଯେତେ ସହଜରେ ଭାବିଥିଲି, ଏତେ ସହଜ ଜିନିଷଟା ହେଲାନି। ମାନେ ଉପରକୁ ଆସିବା ଏତେ କରିବା, ମୁଁ କହିଲି ଥରେ ଯିବି ଆସିବି ଭାରି ହେଇଯିବ, ଦେଖିଲା ବେଳକୁ ଏଇଟା ତ 10 ଥର ଯିବା ଆସିବା ହେଲେ ବି ହଉନି କାମଟା।
ପକେଇବ, ପୁଣି ପୁସ୍ କରିବ, ତମର ଟାଇଟ୍ ମାରିପାରିବ।
ଟାଇ ଉପର କାମ ସବୁ ସରିଲା ତ? ଏଇଟା ଲାଷ୍ଟ ଥର ଥିଲା ଭାଇ, ହେଲା, ଆଉ ଆଇବିନି ଉପରକୁ ହେଲା। ତାପରେ ଯଦି ବି ଦରକାର ହେଲା ତମେ ଆଇବ, ତମେ ଚେକିଂ କରିବ, ମୁଁ ଆଉ ଆଇପାରିଲିନି ଭାଇ। ବି ସେ ଯିବା ପାଇଁ ତାଳଚେର ସେଇଠୁ ଯିବେ ନା, ସିଏ ବି ପୁରା ଲାଗି ପଡ଼ିଛନ୍ତି କରିବା ପାଇଁ ଜୋରସୋରରେ।
ମଲ୍ଟିପ୍ଲଗ୍ ଅଛି? ଅଟୋ।
ତ କାମ ଅଲମୋଷ୍ଟ ସରିବା ଉପରେ, ଆଉ ମୁଁ ତାଙ୍କଠୁ ବୁଝିକି କହିଦେବି କି ଡିଟେଲ୍ସ ଦେଇଦେବି ଆପଣମାନଙ୍କୁ। ଭାଇ, ଫାଇନାଲି ଆମ ସେଟଅପ୍ ବକ୍ସ ଟିଭି ରେଡ଼ି। ଏବେ ଟିକେ ଚେକିଂ କରିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଇଦେବି। ତାପରେ ଭାଇ, ସବୁ କାମ ସରିଲା, ଲାଇନ୍ ଆଇଲା। ହଉ ହଉ ଭାଇ, ହଁ ହଉ। ସେ ଭାଇ ଗଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିକି ଗଲେ। କହିଲେ କି ଭାଇ, ମୁଁ ଦେଖିବି ଭିଡ଼ିଓଟା ଗଲେ ପର୍ସନାଲି। ଆଉ ଭାଇ, ସେ ତାଙ୍କର ବହୁତ ପ୍ରେସର୍, ମାନେ ଅଫିସରୁ କଲ୍ ଆଉଛି ବାର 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 ବାର, ଆଉ ସେ ତଥାପି ବି ଲାଗି ପଡ଼ି କାମଟା କରିଦେଇକି ସାରି ଦେଇକି ଗଲେ ଭାରି। ତ ଭାବିଥିଲି ଆଉ ଥରେ ଉପରକୁ ଆସିବିନି ଭାଇ, ଯାହା ବି ହେଲେ ଭାଗ୍ୟଟା ଏତେ ଭଲ ତ ହେବନି। ଏଇଟାକୁ ଛାଡ଼ି ଯାଇଥିଲି କବରଟାକୁ, ୟା ପାଇଁ ପୁଣି ଆସିବାକୁ ହେଲା ଉପରକୁ। ନିଜ ଭିଡ଼ିଓ ହିଁ ଆଗ ଦେଖିବା। ତ ଭାଇ, ଆମ ଭିଡ଼ିଓ ଲାଗି ସାରିଛି, ଆଉ ଆମେ ଏବେ ଦେଖୁଛୁ ଅସ୍ତରଙ୍ଗ ବାଲା ଭିଡ଼ିଓ ଆମର। ଦେଖିବା, ଦେଖି କେମିତି ୟାର କ'ଣ କ'ଣ ଫିଚର୍ସ ଅଛି, ମୁଁ ଟିକେ ଚେକ୍ କରୁଛି, ତାପରେ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇ ଦେଉଛି। ଡାଇନିଂ ଏରିଆଟା ଏକ୍ସପିରିଏନ୍ସ ନେବାକୁ ଚାହୁଁଛନ୍ତି ତାହେଲେ ପ୍ଲିଜ୍ welcome. ପହଞ୍ଚି ଯାଇଛୁ ଆମ ରୁମ୍ରେ, ଯେଉଁଟାକି କଇଁଛ ଭିତରେ ଯଦି ରହିବାର ଏକ୍ସପିରିଏନ୍ସ ନେବା ତାହେଲେ କଇଁଛ। ଭାଇ, ଟିଭିର ଏଇଟା ରିମୋଟ୍, ସେଟଅପ୍ ବକ୍ସର ତାର ଆଉ ସିଷ୍ଟମଟା କିଛି ଏମିତି ରହୁଛି। ଏଥିରେ କ'ଣ କ'ଣ ଆସୁଛି ମୁଁ ଖାଲି ଟିକେ ଜଷ୍ଟ କହିଦେଉଛି ଆପଣମାନଙ୍କୁ। ଯେମିତିକି ଦେଖିପାରୁଥିବେ, ଜିଓ ହଟଷ୍ଟାର ଆସୁଛି, ଏଇଟା ଏଇଗୁଡ଼ା ଆସୁନି ହେଲା। ପ୍ରାଇମ୍ ଭିଡ଼ିଓ, ନେଟଫ୍ଲିକ୍ସ ଏସବୁ ଦେଖାଉଛି, ମାନେ ବଡ଼ ପ୍ୟାକ୍ରେ ଏଇଗୁଡ଼ା ଆସିବ, ହେଲେ ଏଇଗୁଡ଼ା ଆସୁନି। ଆଉ ଜିଓ ହଟଷ୍ଟାର ଆସୁଛି, ୟୁଟ୍ୟୁବ୍ ଆସିବ, ଆଉ ଜିଓ ହଟଷ୍ଟାର। ଡାଟା ସ୍ପିଡ଼ଟା ବି ଦେଖାଇ ଦେଉଛି, ଚେକ୍ କରିଦେଉଛି କି ତା ଡାଟା ସ୍ପିଡ଼ଟା ଏବେ କେତେ ଅଛି। ପ୍ରାୟତଃ ମୁଁ ଫାଷ୍ଟ ଚେକ୍ କରିଥିଲି ଯେତେବେଳେ ଥିଲା କେତେ, 29, 28, 29 ପାଖାପାଖି ରହୁଥିଲା। ଏବେ କେତେ ରହୁଛି ମୁଁ ଦେଖାଇ ଦେଉଛି, ଆପଣ ଦେଖିପାରୁଥିବେ। ଭାଇ, ମୋତେ କିଛି କଥା କହିବାର ଅଛି କକ୍ରୋଚ ଜନତା ପାର୍ଟି ତା ବିଷୟରେ। କିଛି ଦିନ ଭାବିଲି ଏଇ ଟପିକ୍ଟାକୁ ଇଗ୍ନୋର କରିବି, ତାପରେ ଦେଖିଲି ସୋସିଆଲ ମିଡ଼ିଆରେ ଭାଇ ଭରି ଭରିକିନା ଏ ବିଷୟରେ ଆଉଛି। ଆମେ କେମିତି ପଛରେ ରହିଯିବା, ହଁ କି ନାଇଁ? ଭାଇ, ମୋ ସାଙ୍ଗମାନେ ତାକୁ ଫଲୋ କରୁଛନ୍ତି, ତା ଆକାଉଣ୍ଟକୁ ଏତେ ଫଲୋ କଲେ ଯେ ମାନେ ପୁରା ତାକୁ ପହଞ୍ଚେଇ ଦେଲେ 20 ମିଲିୟନରେ। ଭାଇ, ମୁଁ ଦେଖିବା ଦିନରେ ଏତେ ସ୍ପିଡ଼ରେ କାହାର ଫଲୋଅର୍ ବଢ଼ିନି। ଗୋଟେ ଗୋଟେ ଲୋକ ଅଛନ୍ତି, ମାନେ ସେବା କରୁଛନ୍ତି, ଗାଈ ସେବା କି ବୃଦ୍ଧାଶ୍ରମ ସେବା, ସେମାନେ କହୁଛନ୍ତି ଆମକୁ ଫଲୋ କର, ଆମେ ଆହୁରି ସେବା କରିବୁ, ମାନେ ମୋଟିଭେଟ୍ ହବୁ। ତାଙ୍କମାନଙ୍କର ଫଲୋଅର୍ସ 10,000, 20,000, 50,000 ଏଇଭଳିଆ, ଅତି ବେଶୀରେ 2 ଲକ୍ଷ। ମାନେ କିଛିଟା ବୋକାଚୋଦା ଏମିତି ଟାଇମ୍ ପାସ୍ରେ ଭିଡ଼ିଓ ବନେଇ ଦେଉଛନ୍ତି, ତାଙ୍କମାନଙ୍କୁ ପୁରା ଇଣ୍ଡିଆ ସପୋର୍ଟ କରୁଛି। ମୁଁ ଅଲଗା ବିଜେପିକି ବି ସପୋର୍ଟ କରୁନି, ନାଇଁକି କେଉଁ ପାୱାରରେ ଥିବା କେଉଁ ପାର୍ଟିକି କି କେଉଁ ବି ପାର୍ଟିକି ସପୋର୍ଟ କରୁନି, ଠିକ୍ ଅଛି। ସେ ଟାଇମ୍ ପାସ୍ରେ ବନେଇଲା, ତାକୁ ତୁମମାନେ ଫଲୋ କରିଦେଲ, ତାଠୁ ଭଲ ଗୋଟେ ଭଲ ଯିଏକି ମାନେ କିଛିଟା ସେବା କରୁଛି, ଆପଣଙ୍କ ଫଲୋଅର୍ସରେ ତାର ହେଲ୍ପ ହେଇଯାଇଥାନ୍ତା। ସେ କହୁଛି ତମ ଇଣ୍ଡିଆ, ଏବେ ଇଣ୍ଡିଆଟା ଆମର, ହେଲେ କକ୍ରୋଚ ଜନତା ପାର୍ଟି ତୁ ଚଲେଇବୁ। ସେ ଦେଖୁଛି କି କାହାର କେତେ ଫଲୋଅର୍ସ ହେଲେ।
ମାନେ ମୋଦି ସହିତ ଫଲୋଅର୍ସରେ, ବିଜେପିର ଆକାଉଣ୍ଟ ଫଲୋଅର୍ସରେ କରୁଛି। ଭାଇ, ଯଦି ତୋତେ ଏତିକି କିଛିଟା ଗୋଟେ ପାୱାର ମିଳିଛି, ତୁ ଏଟାକୁ ୟୁଜ୍ କର ନା କି ଫଲୋଅର୍ସ କମ୍ପିଟିସନ୍ କରୁଛୁ ତୁ। ଅଧା ତ ଫଲୋଅର୍ସ ତୋର ବାଂଲାଦେଶୀ, ଅଧା ପାକିସ୍ତାନ, ଅଧା ଚାଇନା ବାଲା, ଆଉ ଅଧା ଫେକ୍ ଆକାଉଣ୍ଟ, ଆଉ କେତେଟା ମୋ ସାଙ୍ଗ ଏଥିରେ ଚୁତିଆ ଅଛନ୍ତି। ଭାଇ, ମୋତେ ତ ବେଶୀ ହସ ଏଇଟା ଲାଗୁଛି କି ଏମିତି ଲୋକଟାକୁ ଗୋଟେ ଆଶା କରୁଛନ୍ତି ଯେଉଁଟା ଇଣ୍ଡିଆରେ ହିଁ ନାହିଁ। ଯେଉଁ ଲୋକଟା କିଛି କରିବନି, ସେ ଟାଇମ୍ ପାସ୍ରେ କିଛି ବି ଗଲା, ତା ପଛେ ପଛେ ମାନେ ଲାଗି ପଡ଼ିଛନ୍ତି। ମାନୁଛି, ଚିଫ୍ ଜଷ୍ଟିସ୍ ଫର୍ ଇଣ୍ଡିଆ ଯେତେବେଳେ କହିଲେ ଏଇ ଜିନିଷଟା ଭୁଲ କହିଲେ କି କକ୍ରୋଚ ୱାର୍ଡ଼ଟା ଏଇଟା ମାନେ ୟୁଜ୍ କରିବାଟା ତାଙ୍କ ଏତେ ବଡ଼ ଅଫିସର ମୁହଁରେ ଠିକ୍ ନୁହେଁ। ହେଲେ ଏଇ ଗାଣ୍ଡୁ ବି ଠିକ୍ ନୁହେଁ ନା ଭାଇ, ଗାଣ୍ଡୁ ବି ଠିକ୍ ନୁହେଁ।